ତଥ୍ୟ ରହୁଛି, ଦ୍ୱିତୀୟ ଲହର ସଂକ୍ରମଣ ଯୋଗୁଁ ପୁରା ରାଜ୍ୟରେ ଯଦି କହିବା 75% ଷ୍ଟାର୍ଟଅପ୍ ବନ୍ଦ ହୋଇଗଲାଣି ଏବଂ ଯଦି ତୃତୀୟ ଲହର ଆସେ ତାହେଲେ ହୁଏତ ସମ୍ପୂର୍ଣ୍ଣ ଷ୍ଟାର୍ଟଅପ୍ରେ ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି।
ଯୁବ ଶିଳ୍ପୋଦ୍ୟୋଗୀ ଶାନ୍ତି ସ୍ୱରୂପ ମହାପାତ୍ର କିଛି ବର୍ଷ ତଳେ ଆରମ୍ଭ କରିଥିଲେ ଦୁଇଟି ଷ୍ଟାର୍ଟଅପ୍ କମ୍ପାନୀ, ଓଡିକା ଟେକ୍ନୋଲୋଜି ଏବଂ B&I consultancy. ନିଯୁକ୍ତି ପାଇଥିଲେ ପ୍ରାୟ 60 ଜଣ କର୍ମଚାରୀ। ଦେଢ଼ ବର୍ଷ ହେଲା କୋଭିଡ ଯୋଗୁଁ ସ୍ଥିତି ଏମିତି, ଦୁଇଟି ଯାକ କମ୍ପାନୀରେ ସର୍ବନିମ୍ନ 6 ଜଣ କର୍ମଚାରୀ ବି ନାହାନ୍ତି। କାରଣ କରୋନା ପ୍ରଥମ ସଂକ୍ରମଣ ବଢ଼ିବା ପରେ ଅଧା କର୍ମଚାରୀଙ୍କୁ ଛଟେଇ କରାଗଲା। ଦ୍ୱିତୀୟ ଲହରୀ ଏମିତି ଆସିଲା ଯେ ଅନ୍ୟ କର୍ମଚାରୀ ବି କାମକୁ ଆସୁନାହାନ୍ତି। କେବଳ ଶାନ୍ତି ସ୍ୱରୂପ ନୁହନ୍ତି, ରାଜ୍ୟର ପ୍ରାୟ 75% ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କ ଅବସ୍ଥା ଏମିତି। କାମ ହରାଉଥିବା କର୍ମଚାରୀ ବି ଅନିଶ୍ଚିତତା ଭିତରେ।
କିନ୍ତୁ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହରୀର ଯେଉଁ ପରିସ୍ଥିତି ହେଇଛି, ଆମେ ଏକ୍ସପେକ୍ଟ କରୁନୁ ଯେ ଆମେ କିଛି ବି ଶୀଘ୍ର ଆମେ ରିଭାଇଭ୍ କରିପାରିବା। ଆଉ ଆଟଲିଷ୍ଟ ନେକ୍ସଟ 2-3 ବର୍ଷ ଭିତରେ କେତେ ଷ୍ଟାର୍ଟଅପ୍ ରହିପାରିବେ ନ ରହିପାରିବେ, ସେଟା ବର୍ତ୍ତମାନ ସୁଦ୍ଧା କିଛି କହିହେବନି, ଆକଳନ ନାହିଁ।
ସେକେଣ୍ଡ ବର୍ଷ ବହୁତ ଅସୁବିଧା ହେଇଗଲାଣି। ଆମେ ଭାବୁଛୁ ଆଉ ଷ୍ଟ୍ରଗଲ୍ କରିବାକୁ, ପୂର୍ବ ଅବସ୍ଥାକୁ ଫେରି ଆସିବାକୁ ଆମକୁ 2-4 ବର୍ଷ, 5 ବର୍ଷ ଲାଗିଯିବ। ବହୁତ ଅସୁବିଧା ହେଉଛି।
ଏଭଳି ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛି Utkal Chamber of Commerce and Industries। ୟୁସିସିଆଇର ସଭାପତି ବ୍ରହ୍ମାନନ୍ଦ ମିଶ୍ରଙ୍କ ଅନୁସାରେ ରାଜ୍ୟରେ ପ୍ରତିବର୍ଷ ପ୍ରାୟ 5000ରୁ ଅଧିକ ଷ୍ଟାର୍ଟଅପ୍ କମ୍ପାନୀ ପଞ୍ଜୀକୃତ ହୋଇଥାଏ, ଯେଉଁଥିରେ କର୍ମନିଯୁକ୍ତିର ସୁଯୋଗ ଅଧିକ। ହେଲେ କୋଭିଡ ଯୋଗୁଁ ନିଯୁକ୍ତି ବଦଳରେ ଏବେ ଛଟେଇ କରିବାକୁ ପଡୁଛି। ଏଭଳି ସ୍ଥିତି ଲାଗି ରହିଲେ ରାଜ୍ୟରେ ନିଯୁକ୍ତି ସୁଯୋଗ ସଂକୁଚିତ ହୋଇପାରେ।
ଟୋଟାଲ ଷ୍ଟାର୍ଟଅପ୍ ସେକ୍ସନରେ ବର୍ତ୍ତମାନ ବହୁତ କାୟଟିକ୍ ସିଚୁଏସନ୍। ପ୍ଲସ୍ ବ୍ୟାଙ୍କ ମେନ୍ ତା ଦେହରେ ରହୁଛି, ବ୍ୟାଙ୍କ ମାନଙ୍କର ଯଦି ସପୋର୍ଟ ମିଳିବା କଥା, ବ୍ୟାଙ୍କରେ ବି ସପୋର୍ଟ ମିଳୁନି। ତେଣୁ ଯାହା ସବୁ ପଇସା ତାଙ୍କ ପାଖରେ ଥିଲା, ସବୁ ଦରମା ଦେଇ, ସାଲାରୀ ଦେଇ, ତା ଦେହରେ ଏତେ ସବୁ ଅସୁବିଧା ସମୟ ଦେଇକି ସେମାନେ ଅତିକ୍ରମ କରୁଛନ୍ତି। ତା ପ୍ରତି ଧ୍ୟାନ ଦେବା ଲାଗି ବର୍ତ୍ତମାନ ସରକାର ନିହାତି ଭାବରେ ଆଗକୁ ବାହାରିବା ଦରକାର।
ଅନିଶ୍ଚିତତା ଭିତରେ ଭଲ କଥା ହେଲା, ନୀତିଗତ ଭାବରେ ଷ୍ଟାର୍ଟଅପ୍ କମ୍ପାନୀଗୁଡ଼ିକର ବିସ୍ତୃତ ପଞ୍ଜୀକରଣକୁ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ଆଗକୁ ଷ୍ଟାର୍ଟଅପ୍ କମ୍ପାନୀଗୁଡ଼ିକର ସଦ୍ୟତମ ଷ୍ଟାଟସ୍, କର୍ମଚାରୀଙ୍କ ସଂଖ୍ୟା ଓ କମ୍ପାନୀର ପ୍ରଦର୍ଶନ ସଠିକ୍ ଭାବେ ଆକଳନ ହୋଇପାରିବ। ତେବେ ଶିଳ୍ପ ବିଶେଷଜ୍ଞଙ୍କ ମତ, ବର୍ତ୍ତମାନ ଷ୍ଟାର୍ଟଅପ୍ କମ୍ପାନୀଗୁଡ଼ିକୁ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରାଥମିକତା ଭିତରେ ସହଯୋଗର ହାତ ବଢ଼ାଇବା ଉଚିତ।